ବଣାଇ ଥାନା ଅନ୍ତର୍ଗତ ଘୋଷରା ଗ୍ରାମରେ ଆଜି ଜଣେ ଯୁବକ ନିଜ ଘରେ ଗାମୁଛା ଦେଇ ଆତ୍ମହତ୍ୟା କରିଛି। ଘଟଣାରୁ ପ୍ରକାଶ ଯେ ଘୋଷରା ଗ୍ରାମର ଯୁବକ ଦୀପକ କୁମାର କିଷାନ, 19 ବର୍ଷ, ସେ ଗତ କିଛି ଦିନ ହେବ ଅଗ୍ନିବୀର ମାଧ୍ୟମରେ ଚାକିରି ଆବେଦନ କରିଥିଲେ। ଚାକିରି ଆବେଦନ ପରେ ଯେତେବେଳେ ପୋଲିସ କ୍ୟାରେକ୍ଟର ସାର୍ଟିଫିକେଟ୍ ଆବେଦନ କଲା ପରେ ଜାଣିବାକୁ ପାଇଲା ଯେ ଥାନାରେ ତାଙ୍କ ନାମରେ ପୂର୍ବରୁ ଏକ କେସ୍ ଅଛି। ଏଥିରେ ସେ ଭାଙ୍ଗି ପଡ଼ିଥିଲେ। ତାଙ୍କ ମୁଣ୍ଡରେ ପଶି ଯାଇଥିଲା କି ଜୀବନରେ ଆଉ କେବେ ଚାକିରି ଖଣ୍ଡେ କରିପାରିବେ ନାହିଁ। ଅନ୍ୟ ଉପାୟ ନ ପାଇ ଆଜି ଘରେ ମଧ୍ୟାହ୍ନ ସମୟରେ ଘରର ସମସ୍ତେ ଗାଧୋଇବାକୁ ଯାଇଥିବା ବେଳେ ବେକରେ ଗାମୁଛା ଦେଇ ଆତ୍ମହତ୍ୟା କରିଥିଲେ। ପରିବାର ଲୋକେ ଆସି ଦେଖିଲା ବେଳକୁ ସେ ଘରେ ଝୁଲନ୍ତା ଅବସ୍ଥାରେ ପାଇଥିଲେ। ସଙ୍ଗେ ସଙ୍ଗେ ପରିବାର ଲୋକେ ଆମ୍ବୁଲାନ୍ସ ଯୋଗେ ବଣାଇ ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ ହେଁ ଡାକ୍ତର ମୃତ ଘୋଷଣା କରିଥିଲେ। ଖବର ପାଇ ବଣାଇ ପୋଲିସ ଶବକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପରିବାର ଲୋକଙ୍କୁ ହସ୍ତାନ୍ତର କରି ତଦନ୍ତ କରିଥିବାରୁ ଜଣାପଡ଼ିଛି। ବଣାଇର ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ONI news.